ଦୂର ହେବ ରାଉରକେଲାବାସୀଙ୍କ ଦୁଃଖ। ସଫା ହେବ ସହରର ସମସ୍ତ ଡ୍ରେନ୍। ଡ୍ରେନେଜ୍ ସମସ୍ୟାରୁ ମିଳିବ ମୁକ୍ତି। ମୌସୁମୀର ପ୍ରଥମ ବର୍ଷାରେ ଉବୁଟୁବୁ ଷ୍ଟିଲ୍ ସିଟି। ନିଷ୍କାସିତ ହୋଇପାରୁନି ବର୍ଷା ଜଳ। ତଳିଆ ଅଞ୍ଚଳ ସମେତ ସହରର କିଛି ପ୍ରମୁଖ ଅଞ୍ଚଳ ପାଣି ଘେରରେ ରହିଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ସହରର ବିଭିନ୍ନ ସ୍ଥାନ ଗସ୍ତ କରି ଡ୍ରେନ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ସଫେଇ ନିର୍ଦ୍ଦେଶ ଦେବା ପରେ ଆଶ୍ୱସ୍ତି ହୋଇଛନ୍ତି ସହର ବାସିନ୍ଦା।
ଏକ ଉଚିତ ପଦକ୍ଷେପ ନେଇଥିବାରୁ ଜିଲ୍ଲାପାଳଙ୍କୁ ମୁଁ ଏକ ବାସିନ୍ଦା ହିସାବରେ ଧନ୍ୟବାଦ ଦେବି ଏବଂ ଖାଲି ପଦକ୍ଷେପଟାକୁ ଘୋଷଣା କଲେ ହୁଏନି, ତାହା ପ୍ରଶାସନିକ ସ୍ତରରେ କେମିତି କାର୍ଯ୍ୟକାରୀ ହୋଇପାରିବ ତାହା ବି ଜିଲ୍ଲାପାଳଙ୍କ ଦାୟିତ୍ୱ, ତଦାରଖ କରିବା ଉଚିତ। ସମସ୍ୟା ଅନେକ ପ୍ରକାର ସମସ୍ୟା ହେଉଛି ଆଉ ବିଭିନ୍ନ ଜାଗାରେ ପାଣି ଜମିବାରୁ ବିଭିନ୍ନ ମହାମାରୀ ବି ଆଶଙ୍କା ରହୁଛି ହେବାର।
ଏଇଟା ତ ବହୁତ କିଛି ଅସୁବିଧା ଅଛନ୍ତି, କିନ୍ତୁ ଏବେ ଯେ ଆମର ରାଉରକେଲା ଭିତରେ ଯେ ଆମ ଜିଲ୍ଲାପାଳକୁ କୁହାହେଇଥିଲା ଯେ ଆପଣ ଟିକେ ବୁଲିକି ଦେଖନ୍ତୁ କେଉଁ କେଉଁ ଜାଗାରେ ରାସ୍ତାଘାଟ ନାଳି ନର୍ଦ୍ଦମା ସବୁ ପୁରା ବେକାର ହେଇକି ପଡ଼ିଛି। ଏବେ ବର୍ଷା ଟାଇମ୍ରେ ବହୁତ ଜାଗାରେ ପାଣି ଜମିକି ରହିଛନ୍ତି।
ବର୍ଷା ଋତୁ ପୂର୍ବରୁ ସହରର କୌଣସି ଡ୍ରେନ୍ ସଫା ହୋଇପାରିନଥିବା ଅଭିଯୋଗ ହୋଇଛି। ରାସ୍ତା ଉପରେ ପାଣି ଜମି ରହିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଭିଯୋଗ ପରେ ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳ ଗସ୍ତ କରି ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନ୍ ସଫେଇ ଓ ନୂତନ ପ୍ରକଳ୍ପ ନିର୍ମାଣ ପାଇଁ ରାଉରକେଲା ମହାନଗର ନିଗମ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଯେମିତି ମନସୁନ୍ ବର୍ଷା ବି ଜୋରରେ ହେଉଛି ସବୁଦିନ, ସୋ ଡ୍ରେନେଜ୍ର ସିଷ୍ଟମ୍ ଆମେ କ'ଣ କ'ଣ କାମ ଦେଖୁଛୁ, there is significant improvement, I mean very satisfying actually. Mother drain କୁ କେତେଟା କନେକ୍ସନ୍ ହେଇଛି, but definitely there is lot of work. और ବି ଆମେ ଆଜି ବି କେତେଟା ନୂଆ ପ୍ରୋଜେକ୍ଟସ୍ ପାଇଁ ବି ରେଡ଼ି କରୁଛୁ। RMC commissioner will be immediately taking up all those projects. We will take up all the drain works and hopefully very soon ଆମେ ସବୁ କାମ କମ୍ପ୍ଲିଟ୍ କରିଦେବୁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।